ଇନ୍ଦ୍ରାବତୀ ପ୍ରକଳ୍ପରୁ ଚିଲିଚିଲା ଡିଷ୍ଟ୍ରିବ୍ୟୁଟରୀ ପର୍ଯ୍ୟନ୍ତ ଜଳସେଚନ ଦାବିରେ ଧର୍ମଗଡ଼ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ରବି ଚାଷ ପାଇଁ ଇନ୍ଦ୍ରାବତୀ ଜଳଭଣ୍ଡାରରୁ ଚିଲଚିଲା ଡିଷ୍ଟ୍ରିବ୍ୟୁଟରୀ ପର୍ଯ୍ୟନ୍ତ କେନାଲ ପାଣି ଯୋଗାଇ ଦେବାକୁ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷ ଓ ଉପଖଣ୍ଡ ପ୍ରଶାସନ ନିକଟରେ ଦାବି କରାଯାଇଥିଲା। ଆଲୋଚନା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଚାଷୀ ସଂଗଠନ ପକ୍ଷରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ଇନ୍ଦ୍ରାବତୀ ଜଳଭଣ୍ଡାରରେ ଚଳିତ ବର୍ଷ ଜଳସ୍ତର କମ୍ ଥିବା ଦର୍ଶାଇ ରବି ଚାଷ ପାଇଁ ଜଳସେଚନ ବନ୍ଦ ରହିବ ବୋଲି ବିଜ୍ଞପ୍ତି ଜାରି ହୋଇଛି। ଏହାକୁ ପ୍ରତିବାଦ କରି ଚାଷୀ ସଂଗଠନ ପକ୍ଷରୁ କିଛିଦିନ ତଳେ ଧର୍ମଗଡ଼ ଚାରିଛକ ନିକଟରେ ବିଭିନ୍ନ ଦଳୀୟ କର୍ମକର୍ତ୍ତା ଓ ଶତାଧିକ ଚାଷୀ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳକୁ ଧର୍ମଗଡ଼ ଉପଜିଲ୍ଲାପାଳ ଆସି ଚାଷୀ ନେତା ଓ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ବିଚାର ବିମର୍ଶ ଚାଲିଛି ବୋଲି କହି କିଛିଦିନ ସମୟ ମାଗିବା ପରେ ରାସ୍ତା ଅବରୋଧ ହଟିଥିଲା। 7 ଦିନ ବିତି ଯାଇଥିଲେ ଯେକୌଣସି ପ୍ରତିଶ୍ରୁତି ନ ମିଳିବାରୁ ଧାରଣା ଦେଇଛନ୍ତି ଚାଷୀ।
ଇନ୍ଦ୍ରାବତୀ ପ୍ରୋଜେକ୍ଟରୁ ପ୍ରତିବର୍ଷ ଏ ଧରମଗଡ଼ ଅଞ୍ଚଳକେ ଚିଲଚିଲା ଡିଷ୍ଟ୍ରିବ୍ୟୁଟାରୀ ପର୍ଯ୍ୟନ୍ତ ପାଣି ଯୋଗାଇ ଦିଆଯାଉଥିଲେ ଥିଲା, କିନ୍ତୁ ଏ ବର୍ଷ ପାଣି ନାହିଁ କହିକରି ଆଳ ଦେଖେଇକରି ଆମକେ ପାଣି ଦେବାଟା ବନ୍ଦ କରବା ଲାଗି ଇନ୍ଦ୍ରାବତୀର ଅଫିସରମାନେ ନୋଟିସ୍ କରିଛନ୍। ତାର ପ୍ରତିବାଦରେ ଆମେ ଗଣଧାରଣା ଦେଉଛୁ। ଆଉ ଇତି ପୂର୍ବରୁ ଆମେ ରାସ୍ତାରୋକ ବି କରିଥିଲୁ ଚାରି ଛକରେ। ମାନନୀୟ ଉପଜିଲ୍ଲାପାଳକେ ବି ଆମର ଦାବି ଜଣାଇଥିଲୁ ଯେ ତୁରନ୍ତ ଆମକେ ପାଣି ଯୋଗାଇ ଦିଆଯାଉ ଚାଷୀମାନକେ।
ଖାଲି ବର୍ଷା ନି ଇଟା ଉନ୍ନତି କର୍ମୁ ବୋଲୁଛନ୍ ଆରୁ ଠକି ଦଉଛନ୍। ସେ ପାଏନ୍କେ କାଏଁ ନାଇଁ ଛାଡ଼ବାର୍ ଯେ ସେଟା ଭଗବାନ ଜାନବା। ଆମେ ତ ଚାଷ୍ କର୍ବାର୍ ଲାଗି ଆମେ ରହିଛୁ, ଆଶା କରିଛୁ, ତ ପାଏନ୍ ତ ସଫିସିଏଣ୍ଟ ଅଛି, ପାଏନ୍ ଦେବାକେ କାଁ ଅସୁବିଧା ହଉଛି? ଆର୍ ନୋଟିସ୍ କରୁଛ ନା ଚାଷ୍ ହେଲେ କରି ହେବାନି କି ପନିପରିବା ବି କରି ହେବାର୍ନି। ନୋଟିସ୍ ଗୋଟେ ଦେଇଦେଲେ ପାଏନ୍ ଛାଡ଼ମୁ ବୋଲିକରି ଏବେ ଅସଲ ଟାଇମ୍ ହେଲାକେ ଏବେ ପାଏନ୍ ନି ଛାଡ଼ବାର୍ ନା।